ଓଡ଼ିଆ ହିରୋ ଅନୁଭବ ମହାନ୍ତିଙ୍କୁ ଟକ୍କର ଦେବେ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନ ଫିଲ୍ମର ରିଲିଜ୍ ହେବା ପରେ, ସକ୍ସେସ୍ ହେବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆସିବା ପାଇଁ ଯାଉଛନ୍ତି ତାଙ୍କର ନୂଆ ଫିଲ୍ମ ସହିତ। ସେ ପୁଣି ଥରେ ଆପଣମାନଙ୍କୁ ପରଦା ଉପରେ ନଜର ଆସିବା ପାଇଁ ଯାଉଛନ୍ତି। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, କ'ଣ ରହିଛି ତାଙ୍କର ନୂଆ ଫିଲ୍ମ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ କିଛି ଦିନ ତଳେ Love in London film release ହୋଇସାରିଥିଲା। ରିଲିଜ୍ ହେଲା ପରେ ଲଭ୍ ଇନ୍ ଲଣ୍ଡନ ଓଡ଼ିଶା ସହିତ ଓଡ଼ିଶା ବାହାରେ ମଧ୍ୟ ବ୍ଲକବଷ୍ଟର ସୁପରହିଟ୍ ହୋଇସାରିଛି। ବହୁତ ଇନକମ୍ କରିଛି, ବହୁତ ଭଲ ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ରହିଛି। ଆଉ ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆସିବା ପାଇଁ ଯାଉଛନ୍ତି ତାଙ୍କର ନୂଆ ଫିଲ୍ମ ସହିତ। ତାଙ୍କର ନୂଆ ଫିଲ୍ମର ଆନାଉନ୍ସମେଣ୍ଟ ହୋଇସାରିଛି। ତାଙ୍କର ନୂଆ ଫିଲ୍ମ ରହିଛି ବସ୍, ଯେଉଁଥିରେ ସେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିବେ। ଏହା ସହ ସେଥିରେ ସେ ଲିଡ୍ କ୍ୟାରେକ୍ଟର ମଧ୍ୟ ନଜର ଆସିବେ। এই ଫିଲ୍ମରେ କିଏ ହିରୋ ରହିବ, ଯେଉଁ ମେଲ୍ ଲିଡ୍ ରହିବ, ତାଙ୍କର ଯେଉଁ ସପୋର୍ଟିଂ ଆକ୍ଟର ରହିବ, ସେ ପର୍ଯ୍ୟନ୍ତ ତାହା ଏପର୍ଯ୍ୟନ୍ତ କନଫର୍ମ ହୋଇନି। କିନ୍ତୁ ରୁମର ରହିଛି ଯେ ଏହି ଫିଲ୍ମରେ ଆମର ଯେଉଁ ରହିଛି ଅଲଗା ହିରୋ ନଜର ଆସିବେ କିମ୍ବା ଏହି ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀ ଲିଡ୍ ଆକ୍ଟର ଆକ୍ଟ୍ରେସ୍ ଭାବରେ ରହିବେ ଏବଂ ଆକ୍ଟର ଭାବରେ ରହିବେ। ସେ ନିଜେ ହିଁ ତାଙ୍କର ଫିଲ୍ମକୁ ସମ୍ଭାଳିବେ ବୋଲି ନଜର ଆସୁଛନ୍ତି। ଆଉ ଏଇ ଫିଲ୍ମଟି ବର୍ତ୍ତମାନ ସମୟରେ ଏ ବର୍ଷ ଶେଷ ସୁଦ୍ଧା ସୁଟିଂ ଷ୍ଟାର୍ଟ ହୋଇଯିବ। ଆଉ ଏ ଫିଲ୍ମକୁ ଆପଣମାନେ ଆର ବର୍ଷ ଶେଷ ସୁଦ୍ଧା ଦେଖିବା ପାଇଁ ପାଇଯିବେ ପରଦା ଉପରେ। ଆଉ ଏ ଫିଲ୍ମଟି ଯେଉଁ ରହିଛି ପ୍ୟାନ୍ ଇଣ୍ଡିଆ ଲେଭେଲରେ ମଧ୍ୟ ରିଲିଜ୍ କରିବା ପାଇଁ ଚାହୁଁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏ ଫିଲ୍ମ ପାଇଁ ଯେଉଁ ରହିଛି ତାଙ୍କର ଡାଇରେକ୍ଟର୍ସ ମଧ୍ୟ ଭଲ ରହିବେ। ଆଉ ଏ ସହିତ ଏଇ ଫିଲ୍ମଟି ଯେଉଁ ରହିଛି ସସ୍ପେନ୍ସ ଫିଲ୍ମ ହେବ ବୋଲି ନଜର ଆସୁଛି। ଆଉ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ଯେ ଷ୍ଟୋରିଟିକୁ ତ ରିଭିଲ୍ କରିହେବନି, କିନ୍ତୁ ଏଇ ଫିଲ୍ମର ସସ୍ପେନ୍ସ ରହିଛି ଆଉ ଡ୍ରାମା ରହିବ ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ, ଆପଣମାନେ ବର୍ଷା ପ୍ରିୟଦର୍ଶିନୀ ଏଇ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି।